ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପାର୍ଲର। ତ ମୁଁ ଏବେ ବାହାରି ସାରିଛି ପ୍ରୋଗ୍ରାମ୍ ଯିବାକୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଆଉ ମୋ ଫାଇନାଲ୍ ଲୁକ୍ ଦେଖିବାକୁ ଅପେକ୍ଷା କରନ୍ତୁ। ଆଉ ଏଇ ଯାଜପୁରରେ ପ୍ରୋଗ୍ରାମ୍ ଅଛି, ଯାଜପୁର ରୋଡ଼ କାଳୀ ପୂଜା ମେଢ଼ ପାଖରେ ହିଁ ମୋର ପ୍ରୋଗ୍ରାମ୍ ଅଛି। ଆପଣମାନେ ସାଙ୍ଗମାନେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ମୋ ଫାଇନାଲ୍ ଲୁକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ଦେଖନ୍ତୁ, ସବୁ ବଡ଼ ଦିଦିମାନେ କାଳି ହେଇସାରିଛନ୍ତି, କାରଣ ତାଙ୍କର ସବୁ କାଳି ଡ୍ୟାନ୍ସ ଥିଲା, ତ ସେମାନେ ସବୁ କାଳି ହେଇକି ରେଡ଼ି ହେଇଯାଇଛନ୍ତି। ତାପରେ ମୁଁ ଗୋଟେ ଫଟୋ ଉଠେଇଦେଲି। ତାପରେ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ଆମର ଗୋଟେ ଟିଚର୍ସ ନାଚିଲେ, ଯିଏ ଆମକୁ ଡ୍ୟାନ୍ସ ଶିଖାନ୍ତି। ତାପରେ ଷ୍ଟାର୍ଟ ହେଇଗଲା କାଳୀ ଗୀତ। ଦେଖନ୍ତୁ ସାଙ୍ଗମାନେ, ବଡ଼ ଦିଦିମାନେ କେତେ ସୁନ୍ଦର ହେଇକି କାଳୀ ଗୀତ ନାଚ ଷ୍ଟାର୍ଟ କରିଛନ୍ତି। ଏଇଠି ଦେଖନ୍ତୁ, ଆମ ଗ୍ରୁପ୍ ପିଲା ନାଚୁଥିଲେ। ତାପରେ ବଡ଼ ଦିଦି ଆସିଲେ। ତାପରେ ଏଇଠି ଦେଖନ୍ତୁ, ଆମ ଗ୍ରୁପ୍ ପିଲା ନାଚିଲେ। ମୁଁ ଏଇଥିରେ କାହିଁ ନାହିଁ କଲେ, କାରଣ ଗୁରୁଜୀ ମୋତେ ସିଙ୍ଗିଲ୍ ଡ୍ୟାନ୍ସ ଦେଇଥିଲେ। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି। କେତେ ସୁନ୍ଦର ଭାବରେ ମୁଁ ଡ୍ୟାନ୍ସ କରୁଛି। ଆଉ ଆମ ଡ୍ୟାନ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବା। ହେଲେ ମୋ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ମୁଁ ଗୋଟେ ହିନ୍ଦୀ ସଙ୍ଗରେ ନାଚୁଥିଲି, ପିଙ୍ଗା ଗୋପରେ ପିଙ୍ଗା ଗୋପରେ। ଆଉ ଆସିଲା ବେଳକୁ ସାଙ୍ଗମାନେ, ସତ କଥା କହିବି, ପୁରା ଲେଟ୍ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ମୋ ଡ୍ୟାନ୍ସ କେତେ ସୁନ୍ଦର ଲାଗୁଛି। ତାପରେ ମୋ ଡ୍ୟାନ୍ସ ସରିଲା ପରେ ତାପରେ ଆମ ଗ୍ରୁପ୍ ପିଲା ଗୋଟେ ମଡେଲିଂ ଗୀତ ନାଚିଲେ। ତାପରେ ଆମେ ଗୋଟେ ବାପାଙ୍କ ଭିତରେ ନାଚିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଥିଲେ, ମୋ ବାପା, ମୋ ବାପା। ତାପରେ ମୁଁ ବି ଆଉ ଗୋଟେ ସିଙ୍ଗିଲ୍ ଡ୍ୟାନ୍ସ କଲି, ଯେଉଁଟାକି ଆପଣମାନେ ଦେଖିବେ। ଏ ଦେଖନ୍ତୁ, ଆମେ ଗୋଟେ ଗୀତରେ ଡ୍ୟାନ୍ସ କଲୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ଦିଦି ନାଚିଲେ।
ଅନୁରୋଧ କରିବି।
ଏଇଠି ଦେଖନ୍ତୁ, ଆମ ଗ୍ରୁପକୁ ସମ୍ମାନିତ ହେଲା। ତାପରେ ଆମେ ଆଉ ଗୋଟେ ଡ୍ୟାନ୍ସ କଲୁ, ମାନେ ମଡେଲିଂ ଗୀତରେ ମୁଁ ଡ୍ୟାନ୍ସ କଲି ଗୋଟେ ମିଶିଂ ଗୀତ। ଆଉ ଆପଣମାନେ ଦେଖନ୍ତୁ। ଆଉ ସବୁ ମିକ୍ସିଂ ଗୀତ ଆପଣମାନେ ଯାଆନ୍ତୁ ଦେଖିବେ।
ତାପରେ ଏଇଟା ଥିଲା ଲାଷ୍ଟ ଡ୍ୟାନ୍ସ, ଯୋଉଟାକି ମଜାରେ ପୁରା ଆମେ କରିଲୁ। ତାପରେ ଏଇଟା ପୁରା ସବୁଠୁ ମଜା ଜିନିଷ ଲାଗିଥିଲା ଆମକୁ କରିବାରେ। ଆପଣମାନେ ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ।